ଦୁର୍ଗାପୁର ମେଡିକାଲ କଲେଜରୁ ଡିସଚାର୍ଜ ହେଲେ ଦୁଷ୍କର୍ମର ଶିକାର ହୋଇଥିବା ମେଡିକାଲ ଛାତ୍ରୀ। ତାଙ୍କ ସ୍ବାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ମେଡିକାଲ ବୋର୍ଡ ଦ୍ୱାରା ପୁଙ୍ଖାନୁପୁଙ୍ଖ ପରୀକ୍ଷା ଏବଂ ନିରନ୍ତର ଯତ୍ନ ପରେ ତାଙ୍କର ସ୍ବାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଛାତ୍ରୀଙ୍କ ଶାରୀରିକ ଏବଂ ମାନସିକ ଅବସ୍ଥା ସନ୍ତୋଷଜନକ ବୋଲି ଜଣାପଡ଼ିଛି। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଦିଆଯାଇଥିଲା। କଲେଜ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା ପରେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଘରକୁ ପଠାଇ ଦିଆଯାଇଛି। ତାଙ୍କ ଚିକିତ୍ସା ସମୟରେ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ଯତ୍ନ ଏବଂ ସମ୍ବେଦନଶୀଳତା ଅବଲମ୍ବନ କରିଥିଲେ। ଡାକ୍ତର ଓ ନର୍ସିଂ କର୍ମଚାରୀଙ୍କୁ ସେମାନଙ୍କ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ କୃତଜ୍ଞତା ବ୍ୟକ୍ତ କରିଛନ୍ତି ଛାତ୍ରୀଙ୍କ ପରିବାର। ଏଥିସହିତ ଗଣମାଧ୍ୟମ ଏବଂ ଜନସାଧାରଣଙ୍କୁ ଛାତ୍ରୀ ଏବଂ ତାଙ୍କ ପରିବାରର ଗୋପନୀୟତା ଓ ମର୍ଯ୍ୟାଦାକୁ ସମ୍ମାନ ରଖିବାକୁ ହସ୍ପିଟାଲ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ଏହା ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ଶକ୍ତିରେ ସନ୍ତୁଳନ ରକ୍ଷାର ସମୟ। ତେଣୁ ଗୁଜବ କିମ୍ବା କଳ୍ପନା ଜଳ୍ପନାରୁ ତାଙ୍କୁ ଦୂରେଇ ରଖିବାକୁ ସମସ୍ତଙ୍କୁ ନିବେଦନ କରାଯାଇଥିବା ବିବୃତ୍ତିରେ କୁହାଯାଇଛି।